ଭୟାନକ ରୂପ ନେଉଛି ଏଡିନୋଭାଇରସ। ସଂକ୍ରମଣ ପୂର୍ବରୁ ଜାଣନ୍ତୁ ଏହାର ଲକ୍ଷଣ ଓ ପ୍ରତିକାର। କରୋନା ଭାଇରସ ଆତଙ୍କ ଭିତରୁ ସମ୍ପୂର୍ଣ୍ଣ ମାତ୍ରାରେ ବାହାରି ପାରିନାହାନ୍ତି ଭାରତବାସୀ। ସେପଟେ ମୁଣ୍ଡ ଟେକିଲାଣି ଆଉ ଏକ ଭୟଙ୍କର ଭୂତାଣୁ। ଏଡିନୋଭାଇରସ ନାମରେ ଏକ ଭୂତାଣୁ ଏବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ରାଜ୍ୟରେ ଆଇସିଏମଆର-ଏନଆଇସିଇଡି ଦ୍ୱାରା ପିଲାମାନଙ୍କ ଶ୍ୱସନ ସଂକ୍ରମଣ ଅତି କମ୍ରେ 32% ନମୁନାରେ ଭାଇରସ ଚିହ୍ନଟ କରାଯାଇଛି। ରିପୋର୍ଟ ଅନୁସାରେ, ପଶ୍ଚିମବଙ୍ଗର ବିଭିନ୍ନ ହସ୍ପିଟାଲରେ ଶ୍ୱାସଜନିତ ରୋଗରେ ପୀଡ଼ିତ ହୋଇ ଅନେକ ପିଲା ଭର୍ତ୍ତି ହେଉଛନ୍ତି। ତେବେ ଏମାନଙ୍କ ମଧ୍ୟରେ ଅଧିକାଂଶ ରୋଗୀ ଏଡିନୋଭାଇରସ ସଂକ୍ରମିତ ବୋଲି ଅନୁମାନ କରାଯାଉଛି। ଏହି ରୋଗ ସହ ଲଢ଼େଇ କରିବା ସମୟରେ ଦୁଇଟି ପିଲାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଏହି ରୋଗ ପିଲାଙ୍କର ଶରୀରକୁ ବିଭିନ୍ନ ପ୍ରକାରରେ ସଂକ୍ରମିତ କରିପାରେ। ଏଡିନୋଭାଇରସ ସଂକ୍ରମଣ ବିଶେଷ କରି ଶ୍ୱସନ ପ୍ରଣାଳୀକୁ ପ୍ରଭାବିତ କରିଥାଏ। ତେବେ ଏଥିରେ ନିୟମିତ ଥଣ୍ଡା ଏବଂ ଫ୍ଲୁ ଆଦି ସମସ୍ୟା ଲାଗି ରହିଥାଏ। ଏହି ଭାଇରସ ପ୍ରାୟତଃ ଥଣ୍ଡା ଏବଂ ବସନ୍ତର ଆରମ୍ଭ ସମୟରେ ପିକରେ ରହିଥାଏ। ତେବେ ଏଡିନୋଭାଇରସ ପ୍ରାୟତଃ 5 ବର୍ଷରୁ କମ୍ ବୟସର ପିଲାଙ୍କୁ ବେଶୀ ପ୍ରଭାବିତ କରିପାରେ। ସାମାନ୍ୟ ଥଣ୍ଡା ଏବଂ ଫ୍ଲୁ, ଜ୍ୱର ହେବା, ଗଳା ଖରାପ ହେବା, ନିମୋନିଆ, ଆଖି ଗୋଲାପୀ ରଙ୍ଗ ଧାରଣ କରିବା ଇତ୍ୟାଦି ଏହି ଭାଇରସର ପ୍ରମୁଖ ଲକ୍ଷଣ ହୋଇଥାଏ। ତେବେ ଯଦି ଆପଣଙ୍କ ପିଲାଙ୍କ ଦେହରେ ଏପରି କୌଣସି ଲକ୍ଷଣ ପରିଲକ୍ଷିତ ହେଉଛି, ତେବେ ଯଥାଶୀଘ୍ର ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ସିଡିସି ଅନୁସାରେ କିଛିଟା ସାବଧାନତା ଅବଲମ୍ବନ କଲେ ଏଡିନୋଭାଇରସ ଏବଂ ଅନ୍ୟ ଶ୍ୱସନ ସଂକ୍ରମଣରୁ ରକ୍ଷା ପାଇପାରିବେ। ବାରମ୍ବାର ହାତକୁ ସାବୁନ ଏବଂ ପାଣିରେ ଅତି କମ୍ରେ 20 ସେକେଣ୍ଡ ପର୍ଯ୍ୟନ୍ତ ଧୁଅନ୍ତୁ। ହାତ ଧୋଇବା ପୂର୍ବରୁ ଆଖି କିମ୍ବା ମୁହଁକୁ ଛୁଅନ୍ତୁ ନାହିଁ। ବିଶେଷ କରି ସଂକ୍ରମିତ ତଥା ରୋଗୀଙ୍କ ସଂସ୍ପର୍ଶରେ ଆସିବାକୁ ନିବୃତ୍ତ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।